ଫାର୍ଷ୍ଟ କ୍ରେଡ଼ିଟ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ଏମିତି ଗୋଟେ ଜିନିଷ ହେଇଛି। ଆଉ ସେକେଣ୍ଡ କ୍ରେଡ଼ିଟ୍ ଦେବି ଜୁରି ମେମ୍ବର୍ସକୁ, ଯେଉଁମାନେ ଏ ସିନେମାକୁ ସିଲେକ୍ଟ କରିଛନ୍ତି ନ୍ୟାସନାଲ୍ ଆୱାର୍ଡ଼ ପାଇଁ। ତାପରେ ସବୁ ଅଡ଼ିଏନ୍ସମାନଙ୍କୁ, ଯେଉଁମାନେ ଆସିକି ଥିଏଟର ଆସିଛନ୍ତି, ସିନେମାକୁ ଆଜି ଏଇ ସ୍ତରରେ ପହଞ୍ଚେଇଛନ୍ତି। ବହୁତ ଖୁସିର ଖବର। ଆଉ ଏହା କହିବି, ଏଇଟା ଜଷ୍ଟ ବିଗିନିଂ, ମାନେ ଷ୍ଟାର୍ଟିଂ କହିବାକୁ ଗଲେ ଚଳିବ। ଏଇଟା ଆରମ୍ଭ, ଆଗକୁ ଆହୁରି ଭଲ ଭଲ ସିନେମା ଆମେ କରିବୁ ଆଶା କରୁଛୁ।
ଯେମିତିକି ଆପଣ ନ୍ୟୁ ଜେନେରେସନ୍ କଥା କହୁଥିଲେ, ଯେଉଁମାନେ ଅଛନ୍ତି ପ୍ରଡ୍ୟୁସର୍ ମାନେ, ତାଙ୍କ ପାଇଁ ଏଇଟା ଗୋଟେ ଗୋଲ୍ ସେଟ୍ କଲା ଯେ ନାଇଁ, ଏଇ ଲେଭେଲର ସିନେମା ବି ଆମେ କରିବା ଦରକାର ଆଉ ଇଏ ନିଶ୍ଚିନ୍ତ ସେତିକି ଏଫର୍ଟ ଦେଲେ ସଫଳତା ମିଳିବ। ତାଙ୍କୁ କ'ଣ କହିବେ? କେମିତି ଗୋଲ୍ ସେଟ୍ କରିବା ଦରକାର ସାର୍, ନା କପି କଲଚରକୁ ଆକ୍ସେପ୍ଟ କରିବା ଦରକାର?
ନା, ସେମିତି କିଛି ନାହିଁ। ମାନେ ସେଇ ଏମିତି ବାସ୍ ନର୍ମାଲ୍ ସିନେମା ଏଇଟା। ସେମିତି ବି କିଛି ବହୁତ ହାଇଫାଇ ଲେଭେଲ୍ ସିନେମା ନୁହଁ। ମାନେ ୟାଠୁ ତ କେତେ ବଢ଼ିଆ ବଢ଼ିଆ ଆହୁରି ଓଡ଼ିଆ ସିନେମା ସବୁ ଟେକ୍ନିକାଲି ଲୋକ କରୁଛନ୍ତି। କଣ୍ଟେଣ୍ଟ ମ୍ୟାଟର୍ କରେ। ମାନେ ଏମିତିଆ କିଛି କଣ୍ଟେଣ୍ଟ ବାଛିବା ଯେଉଁଟା ଲୋକମାନଙ୍କୁ ଭଲ ଲାଗିବ, ରିଲେଟ୍ କରିପାରିବେ। ଏମିତି ମୁଁ ଆଗରୁ ବି କହୁଥିଲି କି ଆମ ପାଖରେ ସେତିକି ବଜେଟ୍ ନାହିଁ ଯେ ଆମେ ଏକଦମ ମେଗା କମର୍ସିଆଲ୍ ସିନେମା, ଯେମିତି ସାଉଥରେ ଯେମିତିଆ ସିନେମା ହେଉଛି, ସେମିତି ଆମେ କରିପାରିବୁ। ତ ଆମ ପାଖରେ ଯେତିକି ଅଛି, ସେତିକିରେ ଆମକୁ ଟିକେ ଟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ମାନେ କ୍ଲେଭରଲି ପ୍ଲାନ୍ କରିବାକୁ ପଡ଼ିବ, ଡିସିପ୍ଲିନ୍ ୱେରେ, ଟେକ୍ନିକାଲି ଭଲ ଷ୍ଟୋରି, ଏସବୁ ଜିନିଷ ଭାବିକି ଭଲ ସିନେମା କରିବାକୁ ପଡ଼ିବ। ଆଜି ପ୍ରତୀକ୍ଷା ହେଇଛି, କାଲି ଆଗକୁ ଆଉ ଗୋଟେ କେଉଁ ସିନେମା ହେବ, ତ ଏଇଟା ଚାଲିବ।
ୟଙ୍ଗଷ୍ଟର ମାନଙ୍କୁ କ'ଣ କହିବେ, ଯେଉଁମାନେ ଆଗକୁ ବଢ଼ୁଛନ୍ତି, ଭଲ ଭଲ କଣ୍ଟେଣ୍ଟ ନେଇକି ଗୋଟେ ଓଡ଼ିଆ ସିନେମାକୁ ଆଉ ଗୋଟେ ନୂତନ ଧାରାକୁ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
ବାସ୍, ଏହା ଆରମ୍ଭ ହେଇଯାଇଛି। 2 ବର୍ଷ ହେଲାଣି, ବହୁତ ବଢ଼ିଆ ବଢ଼ିଆ ସିନେମା ସବୁ ଆସୁଛି। ଆଗକୁ ବି କେତେ ଭଲ ଭଲ ସିନେମା ସବୁ ଆନାଉନ୍ସ ହେଇଛି। ତ ସେୟା ୱାର୍କ ହାର୍ଡ଼, କଷ୍ଟ କର, ଡିସିପ୍ଲିନ୍ ୱେରେ ସିନେମା ଯଦି ତୁମେ ପରସ୍ୟୁ କରୁଛ ଆଜ୍ your ambition, କର, କରିକି ମାନେ ଇଣ୍ଡଷ୍ଟ୍ରିକୁ ବଦଳାଇବା ପାଇଁ ଚେଷ୍ଟା କର।
ବହୁତ ଖୁସି ଲାଗୁଛି। ସବୁବେଳେ କଳାକାରଟେ ପାଇଁ ଗୋଟେ ରେକଗ୍ନିସନ୍ ବହୁତ ବଡ଼ କଥା। I think ପୁରସ୍କାରଟା ଯେତେ ବଡ଼ କଥା ନୁହେଁ, ଜାତୀୟ ସ୍ତରରେ ଗୋଟେ ସିନେମାର, ଗୋଟେ ଓଡ଼ିଆ ସିନେମାର ନାଁ ଆମେ ଉଚ୍ଚାରଣ କରିପାରୁଛୁ, ଆମ ପାଇଁ ସେଇଟା ଗୋଟେ ବହୁତ ବଡ଼ ଗର୍ବର କଥା। I think ଏଇ ଧାରାଟା ବଜାୟ ରହିବା ଉଚିତ। ପ୍ରତୀକ୍ଷା ଭଳି ଭଲ ଭଲ ସିନେମା ଆଗକୁ ଆସିଲେ ହିଁ ଆମେ ଜାତୀୟ ସ୍ତରରେ ନିଜକୁ ରିପ୍ରେଜେଣ୍ଟ କରିପାରିବା ଏବଂ ଓଡ଼ିଆ ସିନେମା, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି ବୋଲି ବାହାରେ ବି ଲୋକ ଜାଣିବେ। ଆଣ୍ଡ ସେଇ ସ୍ତରର କାମ ହିଁ କଲେ, ସେଇ ସ୍ତରର ସିନେମା ହିଁ ଆଣିଲେ ଆଗକୁ ଏମିତି ଆହୁରି ଭଲ ଭଲ ରେକଗ୍ନିସନ୍ ନିହାତି ଭାବେ ମିଳିବ।
ଦେବ ଦିଦି।
ସେସବୁ ଭାବି ଏଫର୍ଟ ଦିଆହେଇନଥିଲା। ସମସ୍ତେ I think ଯେଉଁ କ୍ରିଉ ଆମର ଥିଲେ, 60 to 70% newcomers ମାନେ ଥିଲେ। ତ ନୂଆ ପିଲାମାନେ, ଗୋଟେ ନ୍ୟୁ ବ୍ଲଡ଼ ଥିଲା ଏଥିରେ। ତ ସମସ୍ତେ ଅନେଷ୍ଟଲି କାମ କରିଥିଲେ। କେହି ଭାବିକି କରିନଥିଲେ ସିନେମାଟା ନ୍ୟାସନାଲ୍ ଆୱାର୍ଡ଼ ପାଇବ କି ଇଣ୍ଡିଆନ୍ ପାନୋରମାରେ ସିଲେକ୍ଟ ହେବ ଗୋଆରେ କି ଏମିତି ଭଲ ବ୍ୟବସାୟିକ କାମ ବି ଭଲ କରିବ। I think ଯେହେତୁ ଜେନୁଇନ୍ ଏଫର୍ଟ ଦିଆଯାଇଥିଲା ସମସ୍ତଙ୍କ ତରଫରୁ, ତ ସେଇଥିପାଇଁ ହିଁ ଗୋଟେ ଅନେଷ୍ଟ ସମସ୍ତେ ତିଆରି କରିଥିଲେ ସିନେମାଟା। ତ ତାହା ହିଁ ରେଜଲ୍ଟ ହିଁ ଆମକୁ ମିଳିଛି।
ଆପଣ ଯେମିତି ଗୋଟେ ପରେ ଗୋଟେ
ନିହାତି ଭାବେ ସବୁ ପ୍ରକାର ପୁରସ୍କାର ହେଇଗଲା କି ରେକଗ୍ନିସନ୍ ହେଇଗଲା, ଗୋଟେ କଳାକାରକୁ ପ୍ରେରଣା ଦିଏ, ତା ସହିତ ତା ଆଖପାଖରେ ଥିବା କଳାକାରମାନଙ୍କୁ ମଧ୍ୟ ପ୍ରେରଣା ଦିଏ କି ମୁଁ ବି କେମିତି ସେଇ ଜାଗାରେ ଯାଇ ପହଞ୍ଚି ପାରିବି। ତ I think film maker ମାନେ ଗୋଟେ ଡେଫିନେସନ୍ ପାଇଯାଇଥିବେ ଭଲ ସିନେମା କାହାକୁ କୁହାଯାଏ। ପ୍ରତୀକ୍ଷା ଗୋଟେ ଏମିତି ସିନେମା ଯିଏକି ହଲ୍ରେ ବି ମଧ୍ୟ ଭଲ ଭାବରେ ଚାଲିଥିଲା ଏବଂ ତା ସହିତ ବହୁତ ସାରା ଫେଷ୍ଟିଭାଲକୁ ମଧ୍ୟ ଯାଇଥିଲା, ଏବେ ଜାତୀୟ ପୁରସ୍କାର ମଧ୍ୟ ପାଇଛି। ତ ସେମିତି ଗୋଟେ ଫେଷ୍ଟିଭାଲ ଫିଲ୍ମ କି କମର୍ସିଆଲ ଫିଲ୍ମ, ତାର ଆଉ କିଛି ଭେଦଭାବ ନାହିଁ। If it's a good cinema, then it's a good cinema. ତ ସେଇଟା ହିଁ ଲୋକମାନେ ଆଉ ପ୍ରଡ୍ୟୁସର ମାନେ ବୁଝିବା ଦରକାର, ଯେଉଁମାନେ ସିନେମା କରିବାକୁ ଆସୁଛନ୍ତି। ତ ଗୋଟେ ଭଲ ସିନେମା କଲେ ସେ ଆସ୍ତେ ଆପେ ଆପେ ନିଜ ବାଟ ଖୋଜେ। ପ୍ରତୀକ୍ଷା ଏବେଠୁ ସୁଟିଂ ଆମେ କଲୁଣି, it's almost 3 to 4 years, but ଏବେ ବି ସେ ସିନେମାଟା କେଉଁଠି ନା କେଉଁଠି ତାର ନାଁ ବଜାୟ ରଖିପାରିଛି। ତ I think ଗୋଟେ ଭଲ ସିନେମା ତାର ଲକ୍ଷ୍ୟସ୍ଥଳ ନିଜେ ହିଁ ନିର୍ଦ୍ଧାରଣ କରେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର। ସମଗ୍ର ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଆଉ ସମସ୍ତ ଓଡ଼ିଆମାନେ ଯେତେ ଅଛନ୍ତି ଆମର ପୃଥିବୀ ସାରା, ସମସ୍ତଙ୍କୁ ନମସ୍କାର। ଆମେ ଗୋଟେ ଇନିସିଏଟିଭ୍ ଓଡ଼ିଶାରେ ପ୍ରଥମ ଥର ଗୋଟେ କଞ୍ଚାଲଙ୍କା ସିନେମା ହଲ୍ର ଷ୍ଟାର୍ଟ କରିଛୁ, ଯେଉଁଟାକି ଟି ଫିଲ୍ମ ଦ୍ୱାରା ପ୍ରଥମ ଷ୍ଟାର୍ଟ ହେଲା। ଗୋଟେ ପ୍ରଫେସନାଲ୍ ୱେରେ ଯେଉଁ ଥିଏଟ୍ରିକାଲ୍ ରିଲିଜ୍ ପରେ ଗୋଟେ ଫିଲ୍ମଟାକୁ OTT ପ୍ଲାଟଫର୍ମରେ ରିଲିଜ୍ କରାଯାଏ। ତ ଆମେ ଗୋଟେ ତାର ଇନିସିଏଟିଭ୍ଟା ଓଡ଼ିଶା ମାର୍କେଟ ପାଇଁ ନେଲୁ, ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ, କି ଗୋଟେ ଫିଲ୍ମଟାକୁ ପ୍ରଫେସନାଲ୍ ୱେରେ ଆମେ ରିଲିଜ୍ କଲୁ। ତ ଆଜି OTT ପ୍ଲାଟଫର୍ମରେ ଯେଉଁଟା ଇମିଡ଼ିଏଟଲି ଥିଏଟର ରିଲିଜ୍ ପରେ ଏଇଟା ଆଭେଲେବଲ୍ ଅଛି। ତ ଯେଉଁଠି ଜାଗାରେ ଆମର ସିନେମା ହଲ୍ ନାହିଁ, ଅଭାବ ଅଛି ଯେଉଁ କହୁଛନ୍ତି ସମସ୍ତେ, ତ ତାଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ସେମାନେ ଗୋଟେ ସେ ଟିକେଟ୍ ପ୍ରାଇସ୍ ଗୋଟେ ଆମେ ରଖିଛୁ ତାର ₹99 ଇଣ୍ଡିଆରେ, ଆଉ ବାହାରେ ବି କେଉଁଠି $1.5, କେଉଁଠି ପାଉଣ୍ଡ, କେଉଁଠି ଇଏ, ସବୁ ଜାଗାରେ ଏମିତି ଇଣ୍ଟରନ୍ୟାସନାଲ୍ ପ୍ରାଇସିଂ ବି ରଖାହେଇଛି। ତ ତା ଦ୍ୱାରା କ'ଣ କି ଲୋକମାନେ ଯେଉଁ ନୂଆ ନୂଆ ଓଡ଼ିଆ କଣ୍ଟେଣ୍ଟ ଖୋଜୁଛନ୍ତି, ଯେଉଁଟା ନୂଆ ନୂଆ ଓଡ଼ିଆ ସିନେମା ଖୋଜୁଛନ୍ତି, ସେମାନେ ଦେଖିବାକୁ ପାଉନାହାନ୍ତି।
ତ ଏଇ ଯେଉଁ କଞ୍ଚାଲଙ୍କା OTT ପ୍ଲାଟଫର୍ମରେ ଆମେ ସିନେମା ହଲ୍ ଯେଉଁଟା ସିନେମା ଲଞ୍ଚ କରିଛୁ, ତ ଏହା ଦ୍ୱାରା ଗୋଟେ ନୂଆ ଫିଲ୍ମଟା ମାନେ ଗୋଟେ ରେଗୁଲାର ବେସିସ୍ରେ ସେମାନେ ଦେଖିବାକୁ ପାଇବେ।
Press the subscribe button to stay updated.